ମଣିଷ ଯେତେ ଜ୍ଞାନର ଅଧିକାରୀ ହେଇଥାଉ ନା କାହିଁକି, ମଣିଷ ଯେତେ ବିଦ୍ୟା ଗ୍ରହଣ କରିଥାଉ ନା କାହିଁକି, ପାଠ ତ ବହିରେ ରହିଛି, ଜ୍ଞାନ ତ ପୁସ୍ତକରେ ରହିଛି, ଗୀତା ଭାଗବତରେ ସବୁଯାକ ଜ୍ଞାନ ଅଛି, ପୁରାଣରେ ଜ୍ଞାନ ଅଛି, ବହିରେ ଜ୍ଞାନ ଅଛି, ବିଦ୍ୟା ଅଛି, ପାଠ ଅଛି। ତାକୁ ପଢ଼ିଦେଲେ କ'ଣ ଆମେ ସେ ଜ୍ଞାନକୁ ଅକ୍ତିଆର କରିପାରିବା ନା? ସେ ଜ୍ଞାନକୁ ହଜମ କରିବା ପାଇଁ ହେଲେ, ସେ ଜ୍ଞାନକୁ ଆତ୍ମସାତ କରିବାକୁ ହେଲେ, ପୁସ୍ତକର ଜ୍ଞାନକୁ, ବିଦ୍ୟାକୁ ତାକୁ ଆତ୍ମସାତ କରିବାକୁ ହେଲେ ମଣିଷ ଜୀବନରେ ଜଣେ ଗୁରୁର ଆବଶ୍ୟକତା ରହିଛି, ଜଣେ ମାର୍ଗଦର୍ଶକର ଆବଶ୍ୟକତା ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆପଣ ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରନ୍ତୁ। ସଂସାର ପଥ ଅତିକ୍ରମ କରିବା ପାଇଁ, ମନକୁ ଆୟତ୍ତ ରଖିବା ପାଇଁ ଜଣେ ସଦ୍ଗୁରୁ ଗ୍ରହଣ କରିବେ। ସଦ୍ଗୁରୁ ଗ୍ରହଣ କରି ସଂସାର ପଥରେ ଚାଲିବା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।